ଟୋକିଓର ଓଇ ହକି ଷ୍ଟାଡିୟମରେ ଭାରତୀୟ ହକି ଫେରିପାଇଛି ଏହାର ହୃଦ୍ଗୌରବ। ଅଲିମ୍ପିକ୍ ହକିରେ ଦୀର୍ଘ 41 ବର୍ଷର ପଦକ ମରୁଡ଼ିରେ ଅନ୍ତ ଘଟାଇ ମନପ୍ରୀତଙ୍କ ଟିମ୍ ରଚିଛି ଇତିହାସ। ଜର୍ମାନୀକୁ 5-4 ଗୋଲରେ ପରାଜିତ କରି ବ୍ରୋଞ୍ଜ ପଦକ ବିଜୟୀ ହୋଇଛି ଭାରତୀୟ ଟିମ୍। 1980 ମସ୍କୋ ଅଲିମ୍ପିକ୍ ବିଜୟ ପରେ ଏହା ହେଉଛି ଅଲିମ୍ପିକ୍ ହକିରେ ଭାରତର ପ୍ରଥମ ପଦକ ବିଜୟ। ଆଜି ମ୍ୟାଚ୍ର ଚାରୋଟି ଯାକ କ୍ୱାର୍ଟର ବେଶ୍ ସଂଘର୍ଷପୂର୍ଣ୍ଣ ରହିଥିଲା। ଖେଳ ଆରମ୍ଭ ହେବାର ଦ୍ୱିତୀୟ ମିନିଟ୍ରେ ଜର୍ମାନୀ ଗୋଲ୍ ଦେଇ ଭାରତୀୟ ଟିମ୍କୁ ଝଟକା ଦେଇଥିଲା। ପ୍ରଥମ କ୍ୱାର୍ଟରରେ 0-1ରେ ପଛୁଆ ରହିଥିବା ଭାରତ ଦ୍ୱିତୀୟ କ୍ୱାର୍ଟର ପ୍ରାରମ୍ଭରେ ଗୋଲ୍ କରି ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଦେଇଥିଲା। ହେଲେ ଜର୍ମାନୀ 2 ମିନିଟ୍ର ବ୍ୟବଧାନରେ ଦୁଇଟି ଗୋଲ୍ ଦେଇ 3-1ରେ ଆଗୁଆ ରହିଥିଲା। ତେବେ ତୃତୀୟ କ୍ୱାର୍ଟର ଶେଷ ବେଳକୁ ଭାରତ ଲଢ଼ୁଆ ଖେଳ ପ୍ରଦର୍ଶନ କରି ଦୁଇଟି ଗୋଲ୍ ଦେବା ସହିତ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ତୃତୀୟ କ୍ୱାର୍ଟରରେ ଭାରତ ଦବଦବା ଜାରି ରଖି ଆଉ ଦୁଇଟି ଗୋଲ୍ ସହିତ 5-3ରେ ଆଗୁଆ ରହିଥିଲା। ଚତୁର୍ଥ କ୍ୱାର୍ଟର ଆରମ୍ଭରୁ ଜର୍ମାନୀ ପେନାଲ୍ଟି କର୍ଣ୍ଣରକୁ ଗୋଲ୍ରେ ପରିଣତ କରି ମ୍ୟାଚ୍କୁ 5-4 ସ୍ଥିତିକୁ ନେଇଯାଇଥିଲା। ସେହିପରି ମ୍ୟାଚ୍ ସରିବାର ମାତ୍ର କେଇ ସେକେଣ୍ଡ ପୂର୍ବରୁ ପେନାଲ୍ଟି କର୍ଣ୍ଣରକୁ ଗୋଲ୍ରେ ପରିଣତ କରିବାକୁ ଭରପୁର ଉଦ୍ୟମ କରିଥିଲା ଜର୍ମାନୀ। ତେବେ ଗୋଲକିପର ଶ୍ରୀଜେଶ ଜର୍ମାନୀ ଟିମ୍ର ଉଦ୍ୟମକୁ ପଣ୍ଡ କରିଦେଇଥିଲେ।
These last 15 months have been a unique experience for everyone involved, and that the mental resilience of this team will have been increased and determined by these last 15 months.
ଆଜି ଯେଉଁ ଆମ ୟୁଥ୍ ଖେଳାଳିମାନେ, ଆଜିର ଯେଉଁ ଇଣ୍ଡିଆନ୍ ଟିମ୍ ବ୍ରଞ୍ଜ ମେଡାଲ ଜିତିକି ପ୍ରୁଭ୍ କଲେ କି ସେମାନେ ରିଏଲି ଆଜି ବି ଆମେ ୱାର୍ଲଡରେ ବେଷ୍ଟ ସାଇଡ୍, ଆମେ ଜିତିପାରିବୁ। ହକି ଖେଳାଳିମାନେ ଯେଉଁ ଅଛନ୍ତି, ୟୁଥ୍ ହକି ଖେଳାଳିମାନେ ଅଛନ୍ତି, ଯେଉଁମାନେ ହକି ଖେଳିବାକୁ ଚାହୁଁଛନ୍ତି, ଅଲିମ୍ପିକ୍ ଖେଳିବାକୁ ଚାହୁଁଛନ୍ତି, ତାଙ୍କ ମନରେ ଗୋଟେ ଜୋଶ ଭରିଦେଲେ, ତାଙ୍କ ମନରେ ଗୋଟେ ବିଶ୍ୱାସ ଭରିଦେଲେ, ତାଙ୍କ ମନରେ ଗୋଟେ କନଫିଡେନ୍ସ ବଢ଼ିଦେଲେ।
ଭାରତୀୟ ହକିର ଗୌରବମୟ ଗାଥା ବହନ କରୁଥିବା ଏହି ବିଜୟୀ ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଓଡ଼ିଆ ପୁଅ ଅମିତ ରୋହିଦାସ। ଜର୍ମାନୀ ଆଟାକ୍ରେ ଭାରତ ପାଇଁ ଢାଲ ସାଜିଥିଲେ ଓଡ଼ିଶାର ଏହି ଡିଫେଣ୍ଡର। ଜର୍ମାନୀର ଅଧିକାଂଶ ଗୋଲ୍ ପେନିଟ୍ରେସନକୁ ଅଟକାଇ ଭାରତର ବିଜୟରେ ହିରୋ ବନିଥିଲେ ରୋହିଦାସ। ରୋହିଦାସଙ୍କୁ ଭୁରି ଭୁରି ପ୍ରଶଂସା କରି ପୂର୍ବତନ ହକି ଅଲିମ୍ପିଆନ୍ ଆଶିଷ ବଲାଲ ତାଙ୍କୁ ସାଇଲେଣ୍ଟ ହିରୋ ଭାବରେ ବର୍ଣ୍ଣନା କରିଛନ୍ତି। ଚଳିତ ଅଲିମ୍ପିକ୍ସରେ ସେ ଏକାକୀ 15ଟି ପେନାଲ୍ଟି କର୍ଣ୍ଣରକୁ ରୋକିବାରେ ସମର୍ଥ ହୋଇଥିବା କହିଛନ୍ତି। ସେହିପରି ପୂର୍ବତନ ହକି ଅଲିମ୍ପିଆନ୍ ପି ସୁବେୟା ମଧ୍ୟ ଗୋଲକିପର ଶ୍ରୀଜେଶ ଏବଂ ଅମିତ ରୋହିଦାସଙ୍କୁ ଏହି ମ୍ୟାଚ୍ର ରିଅଲ୍ ହିରୋ ବୋଲି କହିଛନ୍ତି।
हमारा साइलेंट हीरो जो इतना रिकग्निशन नहीं मिलता, अमित रोहिदास ओडिशा का, वो डेयर डेविल है। वो 15 पेनल्टी कॉर्नर्स इंडिविजुअली सेव किया है। ये हम लोग कोई महत्वपूर्ण नहीं दे रहा है कि।
Thank you so much, sir. Thank you, sir.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ମନପ୍ରୀତ ଏବଂ ମୁଖ୍ୟ କୋଚ୍ ଗ୍ରାହମ ରିଡ୍ ଏବଂ ସହକାରୀ କୋଚ୍ ପୀୟୁଷ ଦୁବେଙ୍କ ସହିତ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି। ଟିମ୍ ଇଣ୍ଡିଆର ଏହି ବିଜୟକୁ ଐତିହାସିକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ନମସ୍କାର। Many congratulations.
ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ହକି ଟିମ୍ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇ ଚମତ୍କାର ବିଜୟ ପାଇଁ ଶୁଭେଚ୍ଛା ଜଣାଇବା ସହିତ ଆସନ୍ତା ଅଗଷ୍ଟ 16 ତାରିଖରେ ଭୁବନେଶ୍ୱରରେ ହକି ଟିମ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛୁ ବୋଲି କହିଛନ୍ତି।
ଧନ୍ୟବାଦ।
ସେହିପରି ଅମିତ ରୋହିଦାସଙ୍କ ପରିବାର ସହିତ କଥା ହୋଇ ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
करीब 4 दशक के बाद ये स्वर्णिम पल आई है। जो हॉकी हमारी राष्ट्रीय पहचान रही है, आज हमारे युवाओं ने उस गौरव को पुनः हासिल करने की तरफ बहुत बड़ा देश को तोहफा दिया है।
We wish you the very best.
Sure, sir, sir, ନିଶ୍ଚୟ ସାର୍, ଭଲ କରୁଛନ୍ତି sir.
And we are looking forward to receiving our Indian Olympic hockey team in Bhubaneswar on the 16th of this month.
Thank you, sir. Thank you.
All the very best for all of you for the future.
On this special occasion, I would like to express our special thanks to Honorable Chief Minister of Odisha, Shri Naveen Patnaik ji. While everyone was supporting cricket, Honorable CM chose hockey, and today you can see the result of the vision and the foresight of Honorable CM Shri Naveen Patnaik ji.
ଦୀର୍ଘ 4 ଦଶନ୍ଧି ପରେ ହକିରେ ଏହି ଐତିହାସିକ ପଦକ ବ୍ରୋଞ୍ଜ ଆକାରରେ ହେଲେ ବି ଭାରତୀୟ ହକିର ସ୍ୱର୍ଣ୍ଣିମ ଜୟଯାତ୍ରାର ପୁଣି ନୂଆ ଅଧ୍ୟାୟ ଆରମ୍ଭ କରିବ ବୋଲି ସାରା ଦେଶ ଆଶା ରଖିଛି। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।